ବେବି, ପଳେଇଆ, ସାଇକେଲ ପଡ଼ିବ। ଗାଧେଇବୁ, ଥଣ୍ଡା ହବ। ଡେଲି ଗାଧେଇଲେ ଥଣ୍ଡା ଅଛି ଟି ତୋ ଦେହରେ। ତୁ ଗାଧଉଛୁ ବୋଲି ଏମିତି ଫୁଲି ଯାଉଛୁ ଟି। ଏ ଗୁନୁ, ସେ ପଥର ବା ଗୋଡରେ ପଡ଼ିବ। ମୋରି ବା, ଆମରି ବା ଏଇ ପକେଇଥିଲି, ଚାହା ପିଇକି ଥୁଆ ହେଇଛି।
ଚାହା ପିଇକି ଥୁଆ ହେଇଛି?
ହଁ।
କଣ ଟାଇମ ହେଇନି?
ଟାଇମ୍ ଏବେ ବା ଟିବଲ ମିଳ ଭିଡ଼ ବୋଲି ମୁଁ ସେ ଧୋଇ ନଥିଲି, ଏଇଠି ଥୋଇଛି।
ଭିଡ଼ ହେଇଥିଲା।
ଲୁଗାପଟା ତା ଶୁଖେଇ ଦେ। କଣ କରୁଛ? ଏଇ ତାଙ୍କ ଚୁଲି ଆଣିଛ, କାହାର ଭାଙ୍ଗିବେ, ସେ ପାଟି କରିବେ। ଧନ, କାହା ଚୁଲି ସିଏ ଆଣିଛ? ଥୋଇଦିଅ, ସେ ପାଟି କରି ଆମ ଦରକାର ନାହିଁ, ଝଗଡ଼ା ହବ, କାହାର କିଏ ପଦେ କହିବ।
କାନ୍ଦିବେ ଯେ ମୁଣ୍ଡ ବାଡ଼େଇ।
ଧନ, ଥୋଇଦିଅ ଲୋ। ନାଇଁ ବେବି, ନେଇ ତାଙ୍କ ଥୋଇଦବୁ ବେଣି, ନେଇଯା, ଥୋଇଦିଅ, ଝଗଡ଼ା କରନି, ଥୋଇଦିଅ। ଦେ, ମୁଁ ଥୋଇଦେବି, ଦେ।
ସେ କଣ କମ ନା କଣ?
କଳି କରି ତମକୁ ଭଲ ଲାଗେ?
ତାର ଶୋଇବି।
ସବୁବେଳେ ଝଗଡ଼ା, ତାଙ୍କରି ଟେନସନରେ ମଣିଷ ଆଗ ମରିଯାଉଛି। ଛୁଆଙ୍କ ଟେନସନରେ ତାଙ୍କର ଆଣିବା ଭାଙ୍ଗିବେ, ସିଏ ଅଯଥା ଝଗଡ଼ା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ମୋର ଏଠି ଭାତ ମୁଠେଇ ବସେଇ ଦେଲେଣି, ଆଉ ନଗେଇଖିଆ କରିବି ଡାଲି, ଆଳୁ ଭର୍ତ୍ତା ହେବ। ଆଉ ବେବି କହୁଛି ଗାଧେଇ ଦେବି ବୋଲି, କିନ୍ତୁ ତାକୁ ଗାଧେଇ ଦେବିନି, କାହିଁକିନା ତାକୁ ଥଣ୍ଡା ହେଇଯାଉଛି, ଥଣ୍ଡାରୁ ଫୁଲି ଯାଉଛି। ତାକୁ ଆଜି ଗାଧେଇ ଦେବିନି, କାଲି ଗାଧେଇ ଦେବି। ତା ପାଇଁ ମେଡ଼ିସିନ ତ ଆସିଛି, ଆଉ ମେଡ଼ିସିନ ଖାଇଲେ କ'ଣ ହେବ? ଡେଲି ଗାଧେଇଲେ ତ ଥଣ୍ଡା ହେବ, ବାଡ଼େ ଫୁଲି ଯାଉଛି, ତା ବଡ଼ି ପୁରା ଫୁଲି ଯାଉଛି। ଚେକଅପ୍ କରିବାକୁ ଟିକେ ଆମେ ନେଇପାରୁନୁ। ତାପରେ ତାକୁ ଖାଲି ମେଡ଼ିସିନ ଆମେ ଦେଉଥାଉ, ଆଉ ଟିକେ ଦେଖେଇକିରି ଆଣିବା କଥା। ପଇସା ନାହିଁ ବୋଲି ଦେଖେଇବାକୁ ଆମେ ନେଇପାରୁନୁ, ସେଇଥିରେ ମେଡ଼ିସିନ ଖାଲି ଦେଉଥାଉ। ଆଉ ଗାଧେଇ ଦେଲେ ମାନେ ସେ ଆହୁରି ଫୁଲିଯିବ, ଖାଇବା ପିଇବା ବନ୍ଦ ହେଇଯିବ, ଖାଇବନି ଟୋଟାଲ୍, ତାକୁ ଭୋକ ଦେଖେଇବନି, ଆଉ ତା ରୋଗଟା ପୁଣି ବାହାରି ପଡ଼ିବ। ସେଥିପାଇଁ ତାକୁ ମୁଁ ଗାଧେଇ ଦେବିନି ଆଜି, କାଲି ଗାଧେଇ ଦେବି। ଖାଲି ଟିକେ ପୋଛି ପାଛି ଦେବି, ଡ୍ରେସ୍ ପତ୍ର ବଦଳେଇକିରି ଖାଲି ପୋଛି ଦେବି। ଆଉ ଚାହା ଟୋପା ପିଇଥିଲି। ମୋ ଦେହ ଯେତେବେଳେ ଥରୁଛି, ଆଡ଼େ ଛୋଟ ପିଲା ଝଗଡ଼ା ମଗଡ଼ା, କାହାର କେଉଁଠୁ କ'ଣ ନେଇ ଆଇଲା ବେଳକୁ ସେ ଝଗଡ଼ା, ତାଙ୍କରି ଚିନ୍ତାରେ ମଣିଷ ସବୁବେଳେ ପାଇଁ ସାଙ୍ଗମାନେ ଟେନସନ୍ରେ ରହିବାକୁ ପଡ଼େ। ଏଠି ରହିଲେ ମାନେ ସବୁବେଳେ ଟେନସନ୍, ଝଗଡ଼ା। ଭଗବାନ ଜାଣନ୍ତି କାହିଁକି ମୋତେ ଏତେ ଦଣ୍ଡରେ ପକେଇଛନ୍ତି, କେଉଁ ଜନ୍ମର କର୍ମ ପାଇଁ ଆଜି ଏ ପରିସ୍ଥିତିରେ ମୁଁ ପଡ଼ିଛି। ସେ ଭଗବାନ ହିଁ ଜାଣନ୍ତି, ଆଉ କେହି ଜାଣିନାହାନ୍ତି। ସବୁ ମୋର କଲା କର୍ମ, କେଉଁ ଜନ୍ମରେ କି ପାପ କରିଥିଲି କ'ଣ, ଏଇ ଜନ୍ମରେ ଆଜି ଏ ଅବସ୍ଥାରେ ମୁଁ ପଡ଼ିଛି। ସବୁବେଳେ ପାଇଁ ଚିନ୍ତା, ଦୁଃଖ, ଟେନସନ୍ରେ ରହିବାକୁ ପଡ଼ୁଛି। ଆଉ କ'ଣ କହିବି ସାଙ୍ଗମାନେ? ଲୁଗାପଟା ପଡ଼ିଛି, ଧୋଇ ଶୁଖେଇ ନାହିଁ, ଶୁଖେଇବି ଖାଲି। ଭାତ ମୁଠେ ବସେଇଦେଲି, ଭାତ ହେବା ସରିକି ପିଲାଙ୍କ ପାଇଁ ଡାଲି ଆଳୁ ଭର୍ତ୍ତା କରିଦେଲି, ସେମାନେ ଖାଇବେ। ଯାଇ କ'ଣ କରେ, ସେମାନେ ସେଠି ଖେଳୁଛନ୍ତି, ତାଙ୍କୁ ଟିକେ ନ ନେଲେ ହେବନି। କେଉଁଠି ଝଗଡ଼ା ମଗଡ଼ା କରିବେ, କାହାର କେଉଁଠି ଲାଗିବେ, କି ପାଟି କରିବ। ରୋଡ଼ରେ ବସିଲା, ଏଇ ପଳେଇ ଆସ। ପକ୍କା ରୋଡ଼ ତାତିଛି, କିନ୍ତୁ କହିଲେ କଥା ମାନୁନି। ଆମ ବୋଉ ସବୁବେଳେ କହୁଛନ୍ତି କାହିଁ ବହୁଛି ବହୁଛି। ମୁଁ ବୋତି ଶୁଖେଇବି ସାଙ୍ଗମାନେ, ଏଇଠି ଆକୁ ପକେଇଦେଲେ ଖରାରେ ଶୁଖିବ। ଟିକେ ବସିଗଲେ ତାଙ୍କ ଦେହରେ ଯାଉନାହିଁ। କିନ୍ତୁ ମୁଁ କହିଲି ଭାତ ବସେଇଦେବି, ଆଡ଼େ କାମ ଗୋଟାଟା କରିବି, କିନ୍ତୁ ସେ କହୁଛନ୍ତି ଶୁଖଉନାହୁଁ। ଆଉ ମୁଁ ଶୁଖେଇବି, କିନ୍ତୁ ଏଇଠି ପକେଇଥାନ୍ତି, ରୋଡ଼ ଟିକେ ଖରା ପଡ଼ିଲେ ପକେଇବି। ପକେଇ ନଥିଲି, ଏଇଛା ପକେଇବି। ଯାଇ ବୋତି ଟିକେ ଶୁଖାଶୁଖି କରିଦେବା। ନ ଶୁଖେଇଲେ ସକାଳେ ପୁଣି ନଗେଇଖିଆ ଚାହା ପାଣି କରିବାକୁ ପଡ଼ିବ ନା। ଲୁଗାପଟା ପଡ଼ିଛି, ତାକୁ ଶୁଖେଇ। ସାଙ୍ଗମାନେ, ଆମର ଏଠି ଡାଲି ବଘରା ଚାଲିଛି। ଲଙ୍କା ଦୁଇଟା ଭଜା ଲଙ୍କା କାଟିଦେଲେ ଆଳୁ ଭର୍ତ୍ତା ହେବ। ବେବିର ଆମ ବୋଉର ସେଠି ବସିଛନ୍ତି। ବେବି ସେ ଆମ୍ବିଳା ଆମ୍ବ ଦାନ୍ତ କ'ଣ ହେଇଯାଉନି? ସେଟା ଖାଆନି, ଭାତ ଖାଇପାରିବୁନୁ, ଖଟା ହେଇଯିବ ଦାନ୍ତ ପୁରା। ତାଙ୍କ ଛେଳି ଏଇପଟେ ଯାଇଛନ୍ତି। ହଁ। ଭଜା ଲଙ୍କା ଟିକେ କାଢ଼ିଦେବା। ବରଷା ହବ ବୋବେଇଲେ, ବାମୁଣୀ ବେଙ୍ଗ ବୋବେଇଲେ ବର୍ଷା ହୁଏ। ବାମୁଣୀ ବେଙ୍ଗ ବୋବେଇଲେ ବର୍ଷା ହୁଏ। ସାଙ୍ଗମାନେ, ସେଠି ଆମର ବିରି ଶୁଖେଇଛୁ, ବିରିରେ ପୋକ ହେଇଯାଇଥିଲା। ସେଠି ରୋଡ଼ରେ ପକେଇ ଦେଇଛୁ ଖରାରେ, ଟିକେ ପୋକ ମରିଯିବ ବୋଲିକିରି ଶୁଖେଇ ଦେଇଛି। ଆଉ ବୋତି ବି ଦେଖନ୍ତୁ ସାଙ୍ଗମାନେ, କାରେଡ଼ିକି ଶୁଖେଇ ଦେଇଛି ଖରାରେ। ଆଉ ଶୁଖେଇ ପକେଇଦେଲେ ସକାଳକୁ ଜଳିବ, ନଗେଇ ଖାଇବା ଚାହା ଫାହା ହେବ। ଆଉ ଲୁଗାପଟାରେ ଶୁଖୁଛି। ଆମେ ସାଇକେଲ ସାଙ୍ଗମାନେ ଇଆଡ଼େ ଥୋଇ ଦେଇଛି ଖରାରେ। ଏଇଠି ସାଇକେଲ ଥୁଆ ହେଇଥିଲା, ଆଉ ସାଇକେଲ ନେଇକିରି ଏଇଠି ଥୋଇ ଦେଇଛି। ତା ବାପା ଆଜି ଆମର ସାଇକେଲ ନେଇନାହାନ୍ତି, ଜଣଙ୍କ ବାଇକ୍ରେ ଯାଇଛନ୍ତି ସାଙ୍ଗ ହେଇକିରି। ଗାଈ ଆଇଛି, କୁକୁର ଗୋଡ଼ଉଛି, ଭୁକୁଛି।
ବହୁତ ଜୋରେ ଟାଣ ଖରା ସାଙ୍ଗମାନେ, ବହୁତ ଜୋରେ ଟାଣ ଖରା ହେଉଛି। ଘଷି ଟିକେ ଶୁଖିବାକୁ ପଡ଼ିବ। ଆଉ ଏଠି ଚଢ଼େଇ ତାର ଶୋଇଛି ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଧନ ତାର ଠାକୁରଙ୍କ ପ୍ରସାଦ କ୍ଷୀରି ଆଣିଛି, ଆଣିକିରି ତାର ଖାଉଛି ଏଠି। ଭୋଇବ ଦେ, ମୁଁ ଖୁଆଇଦେବି, ଦେ। ଆଗ ହୁଁ ଦଉନୁ, ମୁଁ ଖୁଆଇ ଦେଉଛି, ଦେ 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 ଦେ, ମୁଁ ଖୁଆଇଦେବି, ଦେ, ଭୋଇବ ଦେ। ଦେ, ମୁଁ ଖୁଆଇଦେବି, ଦେ। ଇରେ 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 ଇରେ। ହୁଁ, ଭୋଇଲା। ହେଇ ଦେଖ, ଏବେ ବି ତାର ଶୋଇଛି। ଦେ, ମୁଁ ଖୁଆଇ ଦେଉଛି, ଦେ ଦେ। ସେମିତି ହଉଛି ତୋ ଠେଇଁ। ଦେ, ମୁଁ ଖୁଆଇ ଦେଉଛି, ଦେ। ତୁ ଖା, ତୁ ଖା, ଦେ, ମୁଁ ଖୁଆଇ ଦେଉଛି, ଫଟାଫଟ ସରିଯିବ, ଦେ। ହୁଁ।
ମା ଦାଲି ହାଣି ଦାଦା ଦାଲି ହାଣି ଦେ।
ଢାଳି ହେଉଛି, ପିମ୍ପୁଡ଼ି ହବ ବା। ମୁଁ ଖୁଆଇଦେବି, ଦେ। ମୁଁ ଢାଳି ହେବନି ଆଉ, ପାଟିକି ତ ଟିକେ ବି ଯାଉନାହିଁ। ଦେ, ମୁଁ ଖୁଆଇ ଦେଉଛି, ଦେ। ଯାଉଛି କୋଉଠି? ଦେ, ମୁଁ ଖୁଆଇଦେବି, ଦେ।
ଦେଖ।
ଏଁ ହୁଁ, ଗଲା। ଏଇ ଭୋଇଲା, ଏଇ ସାର୍ଟରେ ଭୋଇଲା। ଗୁନୁ, ଗୁନୁ କିରେ, ଖରାବେଳେ ନ ଶୋଇକିରି ନାଟ କରୁଛି। ଫୋନ୍ ଦେଖିଲୁ ସେଠି କେତେ ଶିଉଳି। ହଁ, ଖରାବେଳେ ନ ଶୋଇକିରି ଏଇ ନାଟ କରୁଛୁ। କେମିତିଆ ନର୍ଦ୍ଦମା ଏଠି ଦେଖୁଛୁ ଟି? ହଁ ହଁ, ଚାଲ ଚାଲ ସେଠିକି। କୋଇଲି ବୋବେଇଲାଣି ଦେଖେ। ଚାଲେ। ବର୍ଷା କେତେବେଳେ ଉଠଉଛି, କେତେବେଳେ ଖରା ହେଉଛି, ଚାଲିଛି ତାର। କ'ଣ? ହଁ। ଆମର ସାଙ୍ଗମାନେ ଏଠି କାରେଡ଼ି ଗଦା ହେଇକି ରହିଗଲା। ଚାଲ, କ'ଣ ଏଇ ନର୍ଦ୍ଦମାର ଟେଙ୍ଗା ଟେଙ୍ଗା ହବୁ? ଚାଲୁ ସେଠିକି ରୋଡ଼କୁ। ଚାଲ ଚାଲେ, ଏଠିକି ଏଠିକି, ରୋଡ଼କୁ ରୋଡ଼କୁ। ଏଠି ସାପ ଅଛି, ସାପ ଅଛି। ଚାଲ, ସାପ ଅଛି, ପଳେଇ ଆସ। ଆସ, ଚାଲେ, ପଳେଇଆ ଏଠି। ସାଙ୍ଗମାନେ, ବିରି ପୁଣି ଆମର ପୋକ ହେଇଯାଇଥିଲା, ଆଜି ପୁଣି ତାକୁ ଖରା ଦେଇଥିଲୁ ଏଠି। ଆଉ ପିଠା ହେବ କେତେବେଳେ କେମିତି। ବିରି ବି ବନ୍ଧୁ ଘରୁ ଦିଆ ହେଇସାରିଛି, ଆଉ ଏତିକି ଅଛି। ପୋକ ଟିକେ ମରିଯାଇଛନ୍ତି, ରୋଡ଼ରେ ପକେଇଥିଲୁ ପୋକ ମରିବା ପାଇଁ। ନିମପତ୍ର ପକେଇକିରି ବି ଗୋଟା ଗୋଟା ପୋକ ହେଇଯାଇଥିଲେ, ଆଜି ତାକୁ ରୋଡ଼ରେ ପକେଇ ଦେଇଥିଲୁ। ଧନ, ଖରା ତତେ କାଟୁନାହିଁ? ରଖିଦେବା। ଆଉ ଗୋଟେ କଥା ସାଙ୍ଗମାନେ, ବିରି ଚାଉଳ ପାଣିରେ ପକେଇଛି, କିନ୍ତୁ ରଗଡ଼ିନି, ବାଟିବି ବୋଲି ବାଟି ନାହିଁ, କାହିଁକିନା ସେ ଧନ ତ ଉଠିଲେ ମୋତେ କିଛି ବି କରେଇଦେବନି। ଭାବିଥିଲି ସେ ଶୋଇପଡ଼ିଲେ ବାଟିବି, କିନ୍ତୁ ସେ ଶୋଇଲାନି। ତମେ ଗାଧଉନା, ପାଣି କୁଣ୍ଡେ ମାଡ଼ିଲି। ସେ ଆଡ଼େଇଲେ କ'ଣ ହବ?
ଅସନା ମସଣା ହେଇଛି, ପୁରା ସଫା କିଏ କରିବ?
ସେ ପାଉଁଶ ପକେଇ ଦଉଛନ୍ତି ଆମ ମୁହଁରେ, ସେ ବୁଝି ହେଇଯାଉଛି। ଗାଧେଇ ପଡ଼।
ଆମେ ତ ଚଳିବା, ଆମେ ଯଦି ଚଳିବା, ଆମେ ଯଦି ସଫା ସୁତୁରା ନ କରିବା, କରିବ କିଏ? ଗାଁ ବାଲା କରିବେ?
ଗାଧେଇ ପଡ଼ ପାଣି କୁଣ୍ଡରେ। ଆଡ଼େଇ ଦେଲେ ପାଣିଟା ବାହାରିଯିବ। ସେ ପାଣି ମୁହଁରେ ପାଣି
ଆଡ଼େଇ ଦେଲା, ଗଲା। ଜମିକିରି ରହିଯାଉଥିଲା।
ପାଣି ମୁହଁରେ ଯୋଉ ପାଉଁଶ ପାଉଁଶ ପକେଇ ଦେଇନାହାନ୍ତି, ସେ ଅଳିଆ ପକେଇ ଦଉଛନ୍ତି, ସେରାକ ବୁଜି ହେଇ ରହିଯାଉଛି।
ବିଣ୍ଡା ବିଣ୍ଡା ଜରି ସବୁ ଦାବ ଦାରିକି ରହିଯାଉଛି।
ରହିଯାଇଛି ବା।
ଜରି ଗୁଡ଼ା।
ସକାଳେ ପିଠା ଚାଲିଛି, ଆଉ ବିରି ଆଉ କାଲି ଚାଉଳ ପକେଇଥିଲି, ବାଟିଥିଲି। ଆଉ ଧନ ତା ବାପାର ଏଠି ପିଠା ଖିଆ ଚାଲିଛି। ଧନ ପୁରା ପିଠା ଖାଇବା, ତାକୁ ନିଦ ନାହିଁ। ବୋଉ ପିଠା କରେ, ମୁଁ ଖାଇବି। ଦାନ୍ତ ଘଷି ପିଠା ଆସି ଖାଉଛି ବସି। ଗୋଟା ଫାଷ୍ଟ ପିଠା ଆମ ବୋଉ ପୋଡ଼ି ଦେଇଥିଲେ।
ପାଗଳଟା।
ହେଲେ ମୋ ପୁଅ ଉପରୁ ଛିରିକି ଗଲା ଲୋ।
ଗେଣ୍ଡା କଲା ନା।
ଏଇଟା ହଁ ଲୋ, ଏଇଟା ହଁ।
ପିଠି ପୋଚିଲି ବା।
ପୋଚିଦେଲ? ହଉ ଲୋ, ମୋ ପୁଅ ଉପରୁ ଛିରିକି ଗଲା ଲୋ।
ଛିରିଗଲା, ତୁ ସେମିତି ଶଳା ଦଉଛୁ ଅଖାଡ଼ା କିରି।
ହଁ ବା, ହଉ ଛାଡ଼, ହଉ ଛାଡ଼ ଲୋ।
ଚିଡ଼ିଗଲା ମୋ ଉପରେ। ଜୁମି ଜୁମି, ବେକ ଦେଲା ମୋ ଉପରକୁ ଚଢିଗଲା।
ହଁ, ଦେଖିଲା କେମିତି କହୁଛି ଲୋ ଲୋ, ମୋ ପୁଅ ଉପରେ ଛିରିକିଲା ଠାକୁରେ।
ଆଉ
ମୋ ଧନଟା ଖାଇଦିଅ ଲୋ ପିଠା ଖାଇ।
ପକେଇଲା।
ହଁ।
ଦେ ଚା ଦେ।
ହଁ, ଦଉଛି, ଚାହା ଦଉଛି।
ପୋଡ଼ା ପିଠା ଖାନା ପୋଡ଼।
ବେବି, ଦାନ୍ତ ଘଷିକିରି ଖାଉନୁ ଆସିକି? ଦାନ୍ତ ଘଷାଇଲୁଣୁ ନା? ଖା। ଦେଖ କେମିତି ପିଠାଟା ହେଲା। ଆଉ ବୋଉ କହୁଥିଲେ ପୋଡ଼ିଦେଲେ ଫାଷ୍ଟ, କହିଲେ ହବନି, ଉଠୁନାହିଁ ପିଠାଟା। ଘୋଡ଼େଇଲେ ଥାଳିଟା, ପିଠାଟା ଭଲସେ ସିଝିକିରି ଉଠିଏ ହେଲା। ବୋଉଙ୍କୁ ଆସିନାହିଁ, ସେ ସେମିତି କହୁଛନ୍ତି।
ଆଉ ଜାଳଟା ଅଧିକା ବି ପୋଡ଼ିଯିବ।
ନାଇଁ ବା, ଆଉ କମେଇ ଦଉଛି। ହଁ, ଜାଳଟା ଅଧିକା ହେଇଗଲା ବେଳକୁ ପୋଡ଼ି ଯାଉଛି। କମେଇ ଦେବାଟା ଠିକ୍। ବୋତି ଜାଳ ତ।
ଅଧିକା ତେଲ ଟିକେ ଲଗଉନୁ।
ହଁ, ଲଗେଇଛି। କାଲି ଯୋଉ ଖରା ଖାଇକିରି ବୋତିଟା ରହିଯାଇଛି ନା। ଖାଉ ଖାଉ, ମୁଁ ଦଉଛି ଶୀତଳ ପିଠା ଗୋଟେ। ଧନ, ଭଲ ଲାଗୁଛି ପିଠା?
ବଢିଆ ବଢିଆ।
ବଢ଼ିଆ ବଢ଼ିଆ। ଠାକୁରେ ମୋ ପୁଅକୁ ଭଲ ବୁଦ୍ଧି ଦିଅନ୍ତୁ। ନିଅ, ହାତ କାଢ଼ ଧନ, ହାତ କାଢ଼। ମୋ ପୁଅ ଠେଙ୍ଗୁଳି। ଇଏ ପିଠାରେ ଗୁଡ଼ ପକେଇ ଖାଇବ, ଟେଷ୍ଟି ଲାଗିବ। ଚକୁଳି ପିଠା ଗୁଡ଼। ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଭୁଲ ଥିଲେ ମୋତେ କ୍ଷମା କରିବେ ସାଙ୍ଗମାନେ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।